ଦେବଗଡ଼ ସ୍ଥାନୀୟ ଇନ୍ଦିରାଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗତକାଲି ମ୍ୟାଚ୍ ସୋନପୁର ରାମଧୁନ ବନାମ କଲା ବିଏଫ୍ଏଫ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋନପୁର ଦଳ 4-1 ଗୋଲରେ କଲାକୁ ପରାସ୍ତ କରି ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁ, ବରିଷ୍ଠ ଆଇନଜୀବୀ ସିଦ୍ଧେଶ୍ୱର ଗୁରୁମୁ, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ପୁଲିସ ଟ୍ରେନର ସମୀର ସାହୁ, ସମାଜସେବୀ ଅମୀର କୁମାର ସାହୁ ପ୍ରମୁଖ ଯୋଗଦେଇ ସୋନପୁର ଦଳର ଖେଳାଳି ମିଥୁନ ସାହୁଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ଖେଳକୁ କାର୍ତ୍ତିକ ଦାସ, ରାଜମଣ୍ଡଳ, ବିଜୟ କୋଲସରୀ, ଅଶ୍ୱିନୀ ବରିହା ପରିଚାଳନା କରିଥିବା ବେଳେ ମ୍ୟାଚ୍ କମିଶନର ଭାବରେ ହେମନ୍ତ ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। କ୍ଲବର ସଭାପତି ଯୋଗେନ୍ଦ୍ର ସାହୁ, ସମ୍ପାଦକ ସଞ୍ଜୀବ ନାୟକ, ସୁଭାଷ ଭୋଇ, ଅଲେଖ ନାୟକ, ଅନନ୍ତ ମେହେର, ରୂପକ ମାଝୀ, ଶରତ ମେହେର, ବିକାଶ ଅଗ୍ରୱାଲ, ଯୋଗେଶ ନାୟକ, ସନ୍ତୋଷ ଭୋଇ, ନିରଞ୍ଜନ ପ୍ରଧାନ, ପ୍ରଦୀପ ବେହେରା, ବବଲୁ ଜେନା, ଜୟକୃଷ୍ଣ ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।